ବାହାଘର ପରେ ଏବେ ଅଭିନୟ ଭୁଲି ଯାଇଛନ୍ତି ଓଡ଼ିଆ ଅଭିନେତା ସନ୍ତୋଷ ଦାସ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାହାଘର ହୋଇଥିଲା ସନ୍ତୋଷ ଦାସଙ୍କର। ତେବେ ବାହାଘର ପରେ ସେ ଆଉ ଅଭିନୟ କରୁନାହାନ୍ତି, ସେ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ଆପଣମାନେ ଗତ ଦିନମାନଙ୍କରେ ସନ୍ତୋଷଙ୍କୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ପ୍ରାୟ 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସୁନ୍ଦର ଅଭିନୟ କରି ବହୁତ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଚାଇଲ୍ଡ ଆକ୍ଟର ଭାବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ତା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ତେବେ ବର୍ତ୍ତମାନ ତାଙ୍କର ବାହାଘର ହୋଇଯାଇଛି, ଆଉ ବାହାଘର ପରେ ସନ୍ତୋଷ ଦାସ ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ସେ ଅଧିକାଂଶ ସମୟ ତାଙ୍କ ସ୍ତ୍ରୀଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ସନ୍ତୋଷ ଦାସ ଜଣେ ଇଞ୍ଜିନିୟର ଅଟନ୍ତି, ଆଉ ବାହାଘର ପରେ ସେ ଅଭିନୟ ଛାଡ଼ି ଚାକିରି କରୁଥିବାର ନଜର ଆସିଛନ୍ତି। ତେବେ ସନ୍ତୋଷଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତେବେ ଏବେ ସନ୍ତୋଷ ଅଭିନୟ ଛାଡ଼ି ତାଙ୍କ କ୍ୟାରିୟର ଆଡ଼କୁ ଅଗ୍ରସର ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ତୋଷଙ୍କର ଅଭିନୟ କେମିତି ଲାଗେ, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ।